ସୁକିନ୍ଦା ଥାନା ଅନ୍ତର୍ଗତ କୋଇଲୋ ଝରଣାକୁ ଗାଧୋଇ ଯାଇଥିବା ସମୟରେ ଝରଣା ତଳକୁ ଖସିପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ନିଖୋଜ ଅଛନ୍ତି। ସୂଚନା ମୁତାବକ ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳର ବନ୍ଧଗାଁ କୋଇଲୋ ଗାଁର ମାନସ ମହାନ୍ତ ଓ ଲମ୍ବୋ କାଞ୍ଜିଆପାଳର ଶମ୍ଭୁ ପ୍ରଧାନ ଦୁଇ ଜଣ କୋଇଲୋ ଝରଣାକୁ ଗାଧୋଇବାକୁ ଯାଇଥିଲେ। ହେଲେ ଅସାବଧାନତା ହେତୁ ଦୁଇ ଜଣ ଯାକ ଝରଣା ତଳକୁ ଖସି ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ଘଟଣାସ୍ଥଳରୁ ଶମ୍ଭୁ ପ୍ରଧାନଙ୍କର ମୃତଦେହ ମିଳିଥିବା ବେଳେ ମାନସ ମହାନ୍ତ ନିଖୋଜ ଅଛନ୍ତି। ସୁକିନ୍ଦା ଥାନା ଅନ୍ତର୍ଗତ କୋଇଲୋ ଝରଣାକୁ ଗାଧୋଇ ଯାଇଥିବା ସମୟରେ ଝରଣା ତଳକୁ ଖସିପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ନିଖୋଜ ଅଛନ୍ତି। ସୂଚନା ମୁତାବକ ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳର ବନ୍ଧଗାଁ କୋଇଲୋ ଗାଁର ମାନସ ମହାନ୍ତ ଓ ଲମ୍ବୋ କାଞ୍ଜିଆପାଳର ଶମ୍ଭୁ ପ୍ରଧାନ ଦୁଇ ଜଣ କୋଇଲୋ ଝରଣାକୁ ଗାଧୋଇବାକୁ ଯାଇଥିଲେ। ହେଲେ ଅସାବଧାନତା ହେତୁ ଦୁଇ ଜଣ ଯାକ ଝରଣା ତଳକୁ ଖସି ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ଘଟଣାସ୍ଥଳରୁ ଶମ୍ଭୁ ପ୍ରଧାନଙ୍କର ମୃତଦେହ ମିଳିଥିବା ବେଳେ ମାନସ ମହାନ୍ତ ନିଖୋଜ ଅଛନ୍ତି।